ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to Film Blocks. ପୁଣି ଥରେ ଡିସେମ୍ବର 1ରେ ଆନିମଲ୍ ଯାଇଥିଲୁ ଭୋର ସକାଳୁ। ଏବେ ପୁଣି ଆଉ ଥରେ ଡିସେମ୍ବର 21ରେ ଡଙ୍କି ଦେଖିବାକୁ ଯାଉଛୁ। ଯେଉଁମାନେ ଓଡ଼ିଶାର SRK fan ଅଛନ୍ତି, ମୋ ଭଳିଆ ଶାହରୁଖ ଖାନର ଫ୍ୟାନ୍ ଅଛନ୍ତି, ସେମାନେ ସକାଳୁ ସକାଳୁ ଉଠିକି ପୁରା ତିଆର ହେଇଯାଇଥିବେ ମୁଭି ଦେଖିବା ପାଇଁ। SRK ଫ୍ୟାନ୍ମାନଙ୍କୁ ଆଜି ଗୋଟେ ଫେଷ୍ଟିଭାଲ୍ ପରୀକ୍ଷା ହିଁ ଲାଗିବ। ଚାଲ ଆମେ ମୁଭି, ମୁଁ ଏବେ ମୋ ରୁମ୍ରେ ଅଛି, ଏବେ ରେଡ଼ି ହେଇକି ବାହାରି ଯାଇଛି ମୁଭି ଦେଖିବା ପାଇଁ। ଘରୁ ବାହାରିକି ବାହାରକୁ ଯିବି। ଆଜି ପୁରା ଆମେ ମହାରାଜା ପୁରା ଧମାଲ ମଚେଇବେ SRK fan ମାନେ। କେକ୍ କାଟା ହେବ, ଡିଜେ ଆସିବ, ପୁରା ନାଚ ଗୀତ ହେବ, ପୁରା ଧୁମ୍ ମଚା ହେବ, ପୁରା କ'ଣ ନାହିଁ କ'ଣ ହେଇଯିବ। ମୁଁ ଏବେ ଘରୁ ଜଷ୍ଟ ବାହାରିକି ବାହାରୁଛି। ଗାଡ଼ି ମୋର ଓଲା ଇଭିକୁ କାଟିଦେବା, ଇଭି ଇଲେକ୍ଟ୍ରିକ୍ ଭେହିକିଲ୍ ଓଲା ରେଡ଼ି ହେଇଗଲା। ଏବେ ବାହାରିକି ଯିବି, ବାହାରିକି ଯାଇକି ଆପଣମାନଙ୍କୁ ଦେଖେଇବି ପୁରା ଝଲମଲ ଝଲମଲ ଝକାସ ଝକାସ ସିନ୍। ଏବେ ଗେଟ୍କୁ ଲକ୍ କରିଦେଇକି ବାହାରି ଯିବା। ବାହାରି ଯାଇକି ବାସ୍ ରେଡ଼ି ହେଇଯିବା। ଗାଡ଼ି ଷ୍ଟାର୍ଟ କରିକି ଇଭିକୁ ଷ୍ଟାର୍ଟ କରିବା ଓଲାକୁ। ମୋର ନସ୍ତ ବାଲା ଷ୍ଟିଲ୍ ବାର୍ଡ଼ର ହେଲମେଟ୍ ଥିଲା, ଚୋରି ହେଇଗଲା ଯେହେତୁ, ସେଥିପାଇଁ ଏବେ ନାଲିର ହେଲମେଟ୍ ଅଛି। ଗାଡ଼ି ହେଇଗଲା ଷ୍ଟାର୍ଟ। ଏବେ ହେଲମେଟ୍ ପିନ୍ଧିକି ବାହାରି ଯିବା। ବାହାରିକି ଆପଣମାନଙ୍କୁ ଟିକେ ସିନ୍ ଦେଖେଇଦେବା, କୁହୁଡ଼ି ହେଇଛି କି କେମିତି ହେଇଛି କି ସିନ୍। ଚାଲ, ରାସ୍ତାକୁ ଗଲା ପରେ ଓଭରବ୍ରିଜ୍ ଉପରେ ହିଁ ଜଣାପଡ଼ିବ। ନା ନା, କୁହୁଡ଼ି ଫୁହୁଡ଼ି କିଛି ହେଇନି। ମୋତେ ଲାଗୁଥିଲା କି ବୋଧେ କୁହୁଡ଼ି ହେଇଯାଇଛି। ଗାଡ଼ିର ସ୍ପିଡ଼ ସ୍ଲୋ ଅଛି, ଯେହେତୁ ଶୀତ ହେଉଛି, ମୁଁ ଧୀରେ ଧୀରେ ଯାଉଛି। ଇଏ ହେଉଛି ନଜାରା, ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ନଜାରା। ଚାଲ ଯିବା ରେଡ଼ି ହେଇକି ଏବେ ମୁଭି ଦେଖିବା। ଆମେ ରହିଗଲୁ ଜୟଦେବ ବିହାର କ୍ରସ୍ ହେଇକି ଆମେ ହେଇଗଲୁ ଥିଏଟର ପାଖାପାଖି। ସାମ୍ନାରେ ପୁରା ଭିଡ଼ ପରେ ଭିଡ଼। SRK fan ମାନେ ପୁରା ରେଡ଼ି ହେଇକି ଆଇଛନ୍ତି ପୁରା ସକାଳୁ ସକାଳୁ, ପୁରା ଝକାସ ହେଇକି, ପୁରା ରିଫ୍ରେଶ ହେଇକି। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ସମସ୍ତେ ଆସି ସାରିଲେଣି। ଗାଡ଼ି ଫାଡ଼ି ଏବେ ଆସିନି, ଆସିବ। ଯେହେତୁ କି ମାନେ ସେମାନେ 8ଟାରେ ପହଞ୍ଚିବେ କହିଥିଲେ। ମୋତେ ଟିକେ ଯେହେତୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଦେଖିବାର ସଉକ, ମୁଁ ସେଥିପାଇଁ ଟିକେ ଜଲ୍ଦି ଉଠିକି ପଳେଇ ଆସିଲି। ତ ମୋରି ସାଙ୍ଗମାନେ ଏବେ, ମୁଁ ଏବେ ଗାଡ଼ି ପାର୍କିଂ କରିଦେଇକି ଯାଉଛି। ସାଙ୍ଗମାନେ ପହଞ୍ଚିବେ ଏକ୍ଜାକ୍ଟଲି 8ଟାରେ। ସେମାନେ ସେକେଣ୍ଡ ଶୋ ଦେଖିବେ ଆଉ ଡିଜେ ଫିଜେ ନେଇକି ସବୁ ଡ୍ରେସ୍ ନେଇକି ଆସିବେ।
ସରି।
ଡଙ୍କିର ପୋଷ୍ଟର ଦେଖି ଦେଇକି ଟିକେ ଆଗକୁ ଯିବା। ଏବେ ଯେଉଁ ଆଗରେ ଏଠି ପୋଷ୍ଟର ନାହିଁ, ପୋଷ୍ଟର ସବୁ ନେଇକି ଆସିବେ। ମାଳ ଫାଳ ପୁରା ଗାଡ଼ି ଫାଡ଼ି ଡିଜେ ଗାଡ଼ି ପୁରା ତିଆରି ହେଇକି ଥିଲା। ମୁଭି ଦେଖିକି ଇଣ୍ଟରଭାଲ ବାହାରିଲା ପରେ ରେଡ଼ି ହେଇଯାଏ। ଚାଲ ଆମେ ଭିତରକୁ ଯିବା। ଏଠି ଗୋଟେ ଜଷ୍ଟ ଫଟୋ ଉଠେଇଦେବା ଫର୍ମାଲିଟି ପାଇଁ, ଷ୍ଟାଟସ୍ ଷ୍ଟୋରି ଲଗେଇଦେବା କି ନାଇଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଆମେ ଦେଖିବାକୁ ଆସିକି ରେଡ଼ି ହେଇଗଲୁଣି ଏବଂ ଆସିକି ଦେଖୁଛୁ। ଓ ହଏ ହଏ ହଏ, ମୁଭି ପୁରା ଦେଖିକି ଏବେ ଇଣ୍ଟରଭାଲ ହେଇଗଲା। ଇଣ୍ଟରଭାଲ ସରିଯାଉ, ମୁଭିଟା ଦେଖିଦିଏ, ଆପଣଙ୍କୁ ଡିଟେଲ୍ସରେ କହିବି କେମିତି ଲାଗୁଛି। ଇଣ୍ଟରଭାଲ ଯାଏଁ ତ ବାସ୍ ଠିକ୍ଠାକ୍ ଥିଲା, ଏହାପରେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବି। ପୁରା ମୁଭି ଆପଣଙ୍କୁ କନ୍ଦେଇ ଦେବ। ହେଭି ହେଭି ଇମୋସନାଲ୍ ସିନ୍ ଅଛି, ଯେଉଁଟାକି ଯେଉଁମାନେ SRK fan ହେଇଥିବେ ତାଙ୍କମାନଙ୍କ ପାଇଁ ମୁଭିଟା ଠିକ୍ଠାକ୍ ପୁରା ଥିଏଟରକୁ ଟାଣି ଘିଚିକି ଟାଣି ଆଣିବ। ଯେଉଁମାନେ ଶାହରୁଖ ଖାନର ଫ୍ୟାନ୍ ନୁହଁ, ମାନେ ମୁଭି ଦେଖିକି ଆସିକି ଥିଏଟରରେ ଦେଖିବାକୁ ପସନ୍ଦ କରିବେନି। ଏବେ ଆମେ ଟିକେ ବାହାରକୁ ବାହାରି ଆସିଲୁ, ବାସ୍ ରେଡ଼ି ହେଇଗଲା। ମୁଭି ଦେଖି ସାରିକି ପୁରା ଫୁଲ୍ ବାହାରକୁ ବାହାରିଲା। କେକ୍ ଫେକ୍ କାଟିକି ପୁରା ଧୂଆଁଧାର କରିସାରିଲେଣି ଆମ ଗ୍ୟାଙ୍ଗର ଟୋକାମାନେ ଆସିକି। ଡିଜେ ଫିଜେ ଆସିକି ରେଡ଼ି ହେଇଗଲାଣି, କେକ୍ କଟା ଚାଲିଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଫ୍ଲେକ୍ସ ଆଣି ଲଗେଇକି ପୁରା ସମସ୍ତେ ଫଟୋ ସୁଟ୍ କଲେଣି। ହେଉଛି ମୋ ସାଙ୍ଗ, ମୋତେ କେକ୍ କାଟିକି ଦେଉଛି, ମୁଁ ଟିକେ ଖାଇଦିଏ। ମୁଁ ଯେହେତୁ ଆଗୁଆ ପଳେଇ ଆସିଥିଲି, ମୋ ପାଖେ ଡଙ୍କିର ଟି ସାର୍ଟ ହିଁ ନାହିଁ। ଶୀତ ହେଉଛି ବହୁତ ଜୋରରେ, ମୋ ପାଖେ ମୁଁ ହୁଡ଼ିଜ୍ଟା ପିନ୍ଧିକି ଆସିଛି, ସେଥିପାଇଁ ମୁଁ ଜାଣିକି ଟି ସାର୍ଟ ହିଁ ମାଗିଲିନି। ଏବେ ଚାଲ ଆଗକୁ ଯିବା, ଆଗରେ ଦେଖିବା ପିଲାମାନେ ସବୁ କ'ଣ କ'ଣ କରୁଛନ୍ତି। ପୁରା ଫ୍ଲେକ୍ସ ଫ୍ଲେକ୍ସ ନେଇ ମିଡ଼ିଆ ବାଲା ଆସିକି ପୁରା ବାଇଟ୍ ଫାଇଟ୍ ନେବା ପାଇଁ ରେଡ଼ି ହେଇଗଲେଣି। ଏଠି ବି କେକ୍ ରେଡ଼ି ହେଇଗଲାଣି। ବାସ୍, ସେଇଟା ଆମର ଗୋଟେ କୁନି ଝିଅଟେ ବି ଆସିଛି, ଦେଖେଇଦେବା କେକ୍ଟା। ଡଙ୍କି ଜୟ ହିନ୍ଦ ପୁରା ରେଡ଼ି। ଏଇଠି ଗୋଟେ କେକ୍ କାଟା ହେବ, ଆଗକୁ ଗୋଟେ ଆଉ ଗୋଟେ ସେଇଠି କେକ୍ କାଟା ହେବ, ଡିଜେ ପାଖରେ ଗୋଟେ କେକ୍ କାଟା ହେବ। ତିନିଟା କେକ୍ ହିଁ କାଟାଯିବ। ଆଉ ଏଇଠି ଯେଉଁଟା ଡିଜେ ପାଖରେ ଯେଉଁ କେକ୍ଟା, ସେଇଟା ହେଉଛି ଆମ ଟିମ୍ର। ଆଉ ଯେଉଁ ପିଲାଟା ଆଗୁଆ କେକ୍ କାଟିଥିଲେ, ସେଇଟା ବି ଆମ ଟିମ୍ର। ଏବେ ଯେଉଁ ଛୋଟ ଛୁଆଟା ଦେଖେଇଥିଲି, ସେଇଟା ହେଉଛି ଆଉ ଗୋଟେ ଅଲଗା ଟିମ୍ର, ମାନେ ଆସିଛନ୍ତି ପିଲା ସମସ୍ତେ। ତ ଓଡ଼ିଶା ପୁରା ଭୁବନେଶ୍ୱର SRK fan. ଦେଖ କେତେ ବଡ଼ ପୋଷ୍ଟର ଲାଗିଛି, ପୁରା ମାଳ ଫାଳ ଲଗେଇକି ସଜା ହେଇଛି। ଏଠି ସେଟଅପ୍ ରେଡ଼ି ହେଲା ପରେ ଆଉ କିଛି ସମୟ ପରେ କେକ୍ କଟାଯିବ। ଦେଖେଇଦେବା ଆଗକୁ ଟିକେ।
ସବୁ ବୁଲେଇକି ଦେଖି ସାରିଲା ପରେ ଏବେ ମୁଭିଟା କେମିତି ଲାଗିଲା ସେଇଟା ବି କହିଦେବା। ଏହାର କେକ୍ଟା ଟିକେ ଦେଖେଇ ଦିଏ। Just looking wow wow. Photo ପୁରା ଉଠେଇକି ସମସ୍ତେ ପୁରା ଝାରା ଖାରା। ତ ମୁଭି କେମିତି ଲାଗିଲା ଆପଣମାନଙ୍କୁ କହିଦେଉଛି। ଟିକେ ଯେହେତୁ ମୁଁ ସସ୍ପେନ୍ସ ରଖିକି ଲାଷ୍ଟ ଯାଏଁ ନେଇଯାଇଥିଲି କି କେମିତି କ'ଣ ହେଇଛି, ଟିକେ ଝଲକ ଦେଖିଦିଅନ୍ତୁ ବୋଲି। ମୁଭି SRK fan ଯେଉଁମାନେ ହେଇଥିବେ, ତାଙ୍କୁ ପରଫେକ୍ଟ ଲାଗିବ। ଯେତିକି ଏକ୍ସପେକ୍ଟେସନ୍ ରଖିଥିଲେ ପୂର୍ବରୁ ଦୁଇଟା ମୁଭି ପଠାନ ଆଉ ଯବାନ, ଯବାନ ଯେଉଁ ଭଳିଆ ସେଇ ଟାଇପ୍ର ତ ହେଇନଥିଲା, କିନ୍ତୁ ଏଇଟା ଗୋଟେ ଅଲଗା ଢଙ୍ଗରେ ହେଇଥିଲା। ଯେବେ ଆମେ କେବେ ଭାବିନଥିବା କି ଏଇ ଟାଇପ୍ର ଷ୍ଟୋରି କି ଏମିତି ମୁଭି ହେଇଥିବ। ଯେମିତି ଥ୍ରୀ ଇଡ଼ିଅଟ୍ ହେଇଥିଲା, ସେଇ ଟାଇପ୍ର ନୁହଁ, ତାଠୁ ଟିକେ ଅଲଗା ହେଇଛି କି ମାନେ ଦେଖିଲା ଭଳିଆ ଲାୟକ, ଦେଖିଲା ଲାୟକର ହେଇଛି। ଆଉ ଯେଉଁମାନେ ଶାହରୁଖ ଖାନର ଫ୍ୟାନ୍ ହେଇଥିବେ, ତାଙ୍କମାନଙ୍କୁ ତ ନିହାତି ଟାଣି ଆଣିବ ଥିଏଟରରେ ଆସିକି ଦେଖିବାକୁ, ଆଉ ଆମ ଭଳିଆ ଏମିତି ନାଚ କରୁଛନ୍ତି ପିଲା ଏନ୍ଜୟ କରିବାକୁ। ମୁଭି ଠିକ୍ଠାକ୍ ହେଇଛି, ମୋତେ ଠିକ୍ଠାକ୍ ଲାଗିଲା, କିନ୍ତୁ ଅଲଗା କିଛି ଆଉ ଟିକେ ବେହତରିନ ହେଇପାରିଥାନ୍ତା। ମୁଭିଟା ହେଇଛି କେମିତି ମାନେ ପାଠ ମାନେ ଯେହେତୁ ଗୋଟେ ଗ୍ୟାଙ୍ଗ ଥିଲା, ତାପସୀ ମନୁ ଯିଏ ହିରୋଇନ୍ ଥିଲେ, ସେମାନେ ଲଣ୍ଡନ ଯିବାକୁ ଚାହୁଁଥିଲେ ଆଉ ତାଙ୍କର ସାଙ୍ଗ ଦୁଇଟା ବି ଲଣ୍ଡନ ଯିବାକୁ ଚାହୁଁଥିଲେ। ତ ସେଇ ଉପରେ ଷ୍ଟୋରି ହେଇଛି। ଯଦି ଅଧିକ କହିଦେବି, ସରପ୍ରାଇଜ୍ ମିସ୍ ହେଇଯିବ, ତ ଦେଖିଲେ ମଜା ଲାଗିବନି। ତା ଗୋଟେ ଏକ୍ସଟ୍ରା ରିଭ୍ୟୁ ବାଲା ଭିଡ଼ିଓ ଆସିବ ମୋର ଆର ଚ୍ୟାନେଲରେ, ପକେଇଦେବି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ। ଚାଲ ଆଉ ଟିକେ ଡିଟେଲ୍ସରେ କହିଦେବା କି ଯେହେତୁ ମୁଭିର ମାନେ ଶାହରୁଖ ଖାନର ଏଣ୍ଟ୍ରି ହିଁ ଭଲ ଲାଗିବ ଆଉ କିଛିଟା ସିନ୍ ବି ଭଲ ଲାଗିବ, ଯେଉଁଟା ବହୁତ ସାରା ସିନ୍ ଅଛି କନ୍ଦେଇ ଦେବ। ଆଉ ବିକି କୌଶଲ ଭାଇଙ୍କର ଯେହେତୁ ଅଳ୍ପ କମ୍ ହିଁ ସିନ୍ ଥିଲା, ଆଉ ଯେତିକି ବି ଥିଲା ବନ୍ଦା ପୁରା ଦମଦାର ଆକ୍ଟିଂ କରିଛି, ଯେଉଁଟାକି ଆପଣମାନଙ୍କ ପୁରା ହୃଦୟକୁ ହିଁ ଛୁଇଁବ। ଆଉ ବହୁତ ସାରା ଡିଟେଲ୍ସ ଆହୁରି କହିଦେଲେ ଭଲ ଲାଗିବନି, ସରପ୍ରାଇଜ୍ ମିସ୍ ହେଇଯିବ। ସେଥିପାଇଁ ସମସ୍ତଙ୍କୁ ସରି ଚାଲ ଏନ୍ଜୟ କରିବା। ଆମର ପିଲାମାନେ ନାଚ ଗୀତ କରୁଛନ୍ତି, ଟିକେ ଟିକେ ଅଡ଼ିଓ ପ୍ଲେ କରି ଶୁଣେଇଦେବା କେମିତି ଲାଗୁଛି। ଏପଟେ ଆଗରେ ଏଇଠି ଗୋଟେ କେକ୍ କାଟା ହେଉଛି ଆମର, ସେପଟେ ଆର କେକ୍ଟା ଆର ପଟେ ଟିକେ କାଟା, ଡ୍ରୋନ୍ ଫ୍ରୋନ୍ ଲଗେଇକି ଓ ହୋ ହୋ ହୋ, ପୁରା କେତେ ଲୋକ କ୍ୟାମେରା ରେକର୍ଡ଼ କରୁଛନ୍ତି ଷ୍ଟୋରି ଲଗେଇବାକୁ। ବୁଲେଇକି ସବୁ ଭ୍ୟୁ ଦେଖେଇଦେଲି। ଏଠି ଏଇ କେକ୍ଟା ଏବେ ଷ୍ଟାର୍ଟିଂରେ କାଟାଯିବ। ଆମର ପୂର୍ବରୁ ଯେଉଁ କେକ୍ଟା, ସେଇଟା ତ ଆମ ସାଙ୍ଗମାନେ କାଟିଦେଲେ। ଏଇ ଗ୍ୟାଙ୍ଗର ବାଲା ଏଇଠି କେକ୍ଟା କାଟିବେ। ଏଇ କେକ୍ଟା କାଟିବା ପାଇଁ ପୁରା ସମସ୍ତେ ରେଡ଼ି ହେଇଗଲେଣି। କନକ ନ୍ୟୁଜ୍ ବେହେନ ଯିଏ ଆସିକି ଆମ ରିପୋର୍ଟିଂ କରୁଛନ୍ତି, ପୁରା ଦେଖେଇକି ସବୁ ବୁଲାବୁଲି ସମସ୍ତଙ୍କଠୁ ବାଇଟ୍ ନେଉଛନ୍ତି। ଆମେ ଟିକେ ଦେଖେଇଦେବା। କେକ୍ ଅଲରେଡ଼ି କାଟା ହେଇଗଲା, ସମସ୍ତଙ୍କୁ ଖାଇବାକୁ ଦିଆହେଉଛି। ତାପରେ ଆଗକୁ ବୁଲେଇକି ଦେଖେଇବା, କେଉଁଠି ଦେଖେଇଦେବା, ଟିକେ ପୋଷ୍ଟରଟା ଦେଖେଇଦେବା କେମିତି କରିଛନ୍ତି କ'ଣ। ଆରେ ବାପରେ, ଝକାସ ହେଇଛି। ଏମାନେ କ'ଣ ଫୁଟେଇଲେନି କ'ଣ ପାଇଁ ବା କେଜାଣି, କି ଫୁଟେଇ ସାରିଲେଣି ବୋଧେ, ଲେଟ୍ରେ ପଳେଇ ଆସିଲି। ୟା ଆଉ ଥରେ ଫୁଟେଇବେ ନା ବୋଧେ କ'ଣ। ଓହୋ ଓହୋ, ଡଙ୍କି ଡଙ୍କି। ମୁଭିଟା ପୁରା ମୋତେ ଦେଖିକି ପୁରା ଅଲଗା ପ୍ରକାର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଯେଉଁମାନେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିଛନ୍ତି, କମେଣ୍ଟ କରି ଜଣେଇବେ। ସତରେ ଆପଣମାନଙ୍କୁ ଷ୍ଟୋରି ଅଲଗା ଅଲଗା ଲାଇନ୍କୁ ନେଲା କି, ହୃଦୟକୁ ଛୁଇଁଲା କି ନାହିଁ, କନ୍ଦିଲା କି ନାହିଁ, କାହା ଆକ୍ଟିଂ ଭଲ ଲାଗିଲା। ଶାହରୁଖ ଖାନର ଛୋଟ ଛୋଟ କିଛିଟା ଆକ୍ସନ୍ ସିନ୍ ଥିଲା, ଅଧିକ ବି ନଥିଲା, ଯେତିକି ବି ଥିଲା ଠିକ୍ଠାକ୍ ଲାଗୁଥିଲା। ଆଉ କେଉଁ ଜିନିଷଟା ଭଲ ଲାଗିଲା? ସବୁଥର ପାଇଁ ଯେମିତି ଶାହରୁଖ ଖାନଙ୍କ ଏଣ୍ଟ୍ରି ଜବରଦସ୍ତ ଥାଏ, ଏଇ ମୁଭିରେ ବି ସେମିତି ଏଣ୍ଟ୍ରି ବି ଜବରଦସ୍ତ ହିଁ ଥିଲା। ଚାଲ ଆଗକୁ ଟିକେ ଦେଖେଇବା କେଉଁଠି ଆଉ କ'ଣ ଚାଲିଛି ଆମର। ଆଉ ପଟେ ଷ୍ଟେଜ୍ଟା ଏଠି ବନା ହେଇଛି, ଏଠି ବି ଦେଖେଇଦେବା। ଏଠି ବି ବନା ହେଇଛି ଛୋଟ ଷ୍ଟେଜ୍ ଗୋଟେ। ଚାଲ ଆଗକୁ ଯିବା, ଦେଖିବା। ଏଠି ଆଉ ଗୋଟେ ଆମର ଆସିବ, ସେଇଟା ନେଇକି ଆସିବେ ପିଲାମାନେ। ଏଇଟା ଆଉ ଗୋଟେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋର ଫ୍ଲେକ୍ସ ନେଇକି ଆସିବେ କହିଥିଲେ, ଆସିନାହାନ୍ତି। ଏଇଠି କରାଯିବ। ଏଇଟା ହେଉଛି ଆମ ଟିମ୍ର ପୋଷ୍ଟର, ଯେଉଁଟା ଷ୍ଟାର୍ଟିଂ କେକ୍ କାଟା ହେଇଥିଲା।
We love, we love, we love,
ଏବେ ପୁରା ସମସ୍ତେ ରେଡ଼ି ହେଇଗଲେଣି, କେକ୍ କଟାଯିବ, ଶାହରୁଖ ଖାନର ଡାଇଲଗ୍ ବାଜିବ, "We love Shahrukh Khan, SRK, Bhubaneswar fan." ପୁରା ସମସ୍ତେ ମିଡ଼ିଆ ବାଲା ଦେଖ ଭାଇ, କେତେ କ୍ୟାମେରା ଲାଗିଛି, କେତେ ମୋବାଇଲ, ସମସ୍ତେ ରେକର୍ଡ଼ କରୁଛନ୍ତି ଷ୍ଟୋରି ଲଗେଇବେ ବୋଲି। ବାପରେ, ସମସ୍ତଙ୍କ ହାତରେ ମୋବାଇଲ। ପିଲା ପୁରା ଫୁଲ୍ ଏକ୍ସାଇଟେଡ଼। ମୋତେ ବି ମଜା ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି। ପୂର୍ବଥର ଯବାନ ଯେତେବେଳେ ରିଲିଜ୍ ହେଇଥିଲା, ସେତେବେଳେ ମୁଁ ମୋ ଫୋନ୍ଟା ଯେହେତୁ ସଟ୍ଡାଉନ୍ ହେଇଯାଇଥିଲା, ମୁଁ ଏଇଟା ମାନେ ପ୍ରିମିୟର କଲାବେଳେ କରିପାରିନଥିଲି। ଆଜି ଯେହେତୁ ଏଇଟା ଆସିଛୁ, ମୌକା ମିଳିଛି କରିବାକୁ, ମଜା ବି ଲାଗୁଛି କରିବାକୁ। ଚାଲ, ସବୁ ରେଡ଼ି ହେଇଗଲାଣି। କିଏ ଗୋଟେ ବେହେନ ଯେ ଆମର ପକେଟ୍ ଡିଜେରେ ରେକର୍ଡ଼ କରୁଛନ୍ତି। ବାପରେ, ଭାଇ, ଜଲ୍ଦି ଜଲ୍ଦି ରେଡ଼ି କରିଦିଅ, କେକ୍ କାଟିଦିଅ, ତାପରେ ଟିକେ ମଜା କରିବା। ଏତେ ଲେଟ୍ କ'ଣ ପାଇଁ? କ'ଣ ଡିସ୍କସନ୍ ଚାଲିଛି ବା?
କେକ୍ କଟା ହବ। ସବୁ ଶାହରୁଖ ଫ୍ୟାନ୍, ଯୋଉ ବି ଗ୍ରୁପ, କୋଉ ଟିମ୍ ହେଇଥାଉ, ସମସ୍ତେ ଆସନ୍ତୁ ଏଠିକି। ଡିଜେ ଗାଡ଼ି ପାଖକୁ ସମସ୍ତେ ଆସନ୍ତୁ।
ଶୁଭଦୀପ ଭାଇ।
ଦେବାଶିଷ ଭାଇ କୁଆଡ଼େ ଗଲ?
ଶୁଭଦୀପ ଭାଇ, ଆସନ୍ତୁ, ଆସନ୍ତୁ।
ଆରେ ତାଳି!
ଫାଇନାଲି କେକ୍ କଟା ସରିଗଲା। ଏବେ କେକ୍ କଟା ସରିଲା ପରେ SRK ପୋଜ୍ ଦିଆହେବ। ଦିଆହେଲା ପରେ ମୁଭି ଷ୍ଟାର୍ଟ ହେଇଯିବ। ଭାଇମାନେ ଆମର ଦେଖିବେ। ଆମେ ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖି ସାରିଲୁଣି। ଏବେ ହେଉଛି ସେକେଣ୍ଡ ଶୋ ଚାଲିବ। ଫାର୍ଷ୍ଟ ଡେ ସେକେଣ୍ଡ ଶୋ ଏଇଟା ସରିଲା ପରେ ସମସ୍ତେ ଦେଖିବେ। ଏବେ ପୁରା କେକ୍ ଫେକ୍ କାଟି ଖାଇକି ସମସ୍ତେ SRK pose ଏବେ ଦିଆହେବ। ସମସ୍ତେ ଆମେ ବି ଟିକେ କେକ୍ ଖାଇଦେବା। ଆଉ ମୁଁ ତ ଦୁଇଟା ସେକେଣ୍ଡ ଥର କେକ୍ ଖାଇବେ। ଫାର୍ଷ୍ଟ ଥର କେକ୍ କାଟା ହେଇସାରିଲାଣି, ଏବେ ସେକେଣ୍ଡ ଥର ସେକେଣ୍ଡ କେକ୍ କାଟା ହେଉଛି। ତ ଏବେ କେକ୍ କାଟା ସରିଲା ପରେ କେକ୍ ଖୁଆଖୁଇ ହେଇଛନ୍ତି ଆମ ଭାଇମାନେ। ଏବେ ଡିକ୍ଲେୟାର କରି ଡାକିଦେବେ। ଡଙ୍କିର ଫାର୍ଷ୍ଟ ଆଉ ଥରେ ଦେଖେଇ ଦେଉଛି। ଫୁଲମାଳ ବି ପିନ୍ଧା ହେଇଛି, ଦେଖିଲେ ତ? ଆରେ ବାह, ଦେଖନ୍ତୁ ଦେଖନ୍ତୁ, କେତେ ମୋବାଇଲ, କେତେଟା ମୋବାଇଲ, କେତେଟା କ୍ୟାମେରା ସବୁ, OTV, RTV, ଇ ମି କି କା ଓ ଯାହା ଅଛି ପୁରା ସବୁ ସବୁ ରେଡ଼ି ରେଡ଼ି। ଆରେ ବାସ୍, ଷ୍ଟାର୍ଟ ହେଇଗଲା ଆମର ନାଚ ଗୀତ ପୁରା। ଏବେ ଷ୍ଟାର୍ଟ ହେବ। SRK pose ବି ଦିଆଯିବ। ହୋ ଆଚ୍ଛା, ଚାલો, ଡାକିଦେଲେଣି ଭାଇ ସମସ୍ତଙ୍କୁ ଏବେ।
ଟିକେ ପଛକୁ ପଳେଇ ଆସନ୍ତୁ ସମସ୍ତେ, ଟିକେ SRK pose ଦବା, ତାପରେ ମୁଭି ଆଉ ଷ୍ଟାର୍ଟ ହେଇଯିବ। 5 ମିନିଟ୍ ଭିତରେ ଆମେ ସବୁ ହଲକୁ ଏଣ୍ଟ୍ରି କରିବା।
One, One, two,
okay, ଗୀତ କଣ? last dance ବି ହେଇଗଲା। ସବୁ ଦେଖେଇଦେଲି, ମୁଭି ଦେଖିଦେଲି, ଏନ୍ଜୟ କରିଦେଲି। ଆପଣମାନଙ୍କୁ ଦେଖିକି ବି ଏନ୍ଜୟ କରି ଦେଖିକି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଯେଉଁମାନେ first day first show movie ଦେଖିଛନ୍ତି, ଯେଉଁଠି ବି ଦେଖିଥାନ୍ତୁ, କେମିତି ଲାଗିଲା କମେଣ୍ଟ କରି କହିବେ। କେଉଁ ଜିନିଷଟା ଭଲ ଲାଗିଲାନି ଆଉ କେଉଁ ଜିନିଷଟା ଟିକେ ବେଟର୍ ହେଇପାରିଥାନ୍ତା, ଆପଣଙ୍କୁ କ'ଣ ଲାଗୁଛି? According to my personal opinion, ମୋତେ ତ ଠିକ୍ଠାକ୍ ଲାଗିଛି। SRK fan ଯେଉଁମାନେ ଥିବେ ତାଙ୍କୁ ଠିକ୍ଠାକ୍ ଲାଗିବ। ଆଉ ଆଜିର ସଜ ଆଉ ସଜା କେମିତି ଲାଗିଲା? ଆଉ ଆମେ ଯେହେତୁ ଫ୍ଲେକ୍ସ ଆଣିଥିଲୁ କି ସମସ୍ତେ ଡିଜେ ଫିଜେ ଅଣା ହେଇଥିଲା, ନାଚ ଗୀତ ପୁରା ଧୁମ୍ ଧଡ଼କା ହେଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ମୁଁ ଆସିବି ନେକ୍ସଟ ଭିଡ଼ିଓରେ। କାଲି ପୁଣି ସାଲାର ଦେଖିବାକୁ ଆସିବି, ପବ୍ଲିକ୍ ରିଆକ୍ସନ୍ ଆପଣମାନଙ୍କୁ ଦେଖେଇବି।